ସମଗ୍ର ଓଡ଼ିଶାରେ ଇସି ମେମ୍ବରମାନେ ଏକତ୍ରିତ ହୋଇ ରାଜଧାନୀ ରାସ୍ତାରେ ଗର୍ଜନ କଲେ। ମିଶନ ଶକ୍ତିର ଇସି ମେମ୍ବରମାନେ। ରାଜ୍ୟରେ ନୂଆ ସରକାର ଆସିବା ପରେ ମିଶନ ଶକ୍ତିର ଇସି ମେମ୍ବରମାନେ ନିଜ ନିଜର ଦାବିଗୁଡ଼ିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ଇସି ମେମ୍ବରମାନେ। କିପରି ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ? ଅସ୍ଥାୟିତ୍ୱ ଭାବରେ ଅନେକ ଦିନ ହେବ ସେମାନେ ଅନେକ କାର୍ଯ୍ୟ କରୁଛନ୍ତି। ସରକାର ଦେଉଛନ୍ତି ମାତ୍ର 1500 ଟଙ୍କା ଦରମା। ତା ଉପରେ ମୁଣ୍ଡ ଉପରେ ମିଶନ ଶକ୍ତିର ସ୍କୁଟି ଋଣର ବୋଝ। ସ୍ୱଳ୍ପ ଦରମାରେ ସ୍କୁଟି କିସ୍ତି ସହିତ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ହୋଇପଡ଼ୁଛି। ରାଜ୍ୟରେ ସରକାର ବଦଳିବା ପରେ ମିଶନ ଶକ୍ତି ଯୋଜନାକୁ ପ୍ରାଧାନ୍ୟ ଦିଆଗଲା ସତ, କିନ୍ତୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ସ୍ଥାନାନ୍ତର କରାଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ମିଶନ ଶକ୍ତିର ଇସି ମେମ୍ବରମାନେ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। ନବୀନଙ୍କ ସମୟରେ 7 ମାସ ପୂର୍ବରୁ ଯେତେବେଳେ ମିଶନ ଶକ୍ତି ସ୍କୁଟି ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କୁ ସ୍କୁଟି ପାଇଁ ସହଜରେ ଋଣ ପ୍ରଦାନ କରାଯାଇଥିଲା। ମହିଳାମାନେ ମଧ୍ୟ ସ୍କୁଟି ଋଣ ବାବଦକୁ କିସ୍ତି ମଧ୍ୟ ଦେଉଥିଲେ। ଏବେ ପଞ୍ଚାୟତ ସ୍ତରୀୟ ସଂଘ ପୁନର୍ଗଠନ ପ୍ରକ୍ରିୟା ଫଳରେ ସ୍କୁଟି ନେଇଥିବା ମହିଳା କିପରି ସ୍କୁଟି କିସ୍ତି ଶୁଝିବେ, ସେ ନେଇ ହନ୍ତସନ୍ତ ହେଉଛନ୍ତି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ବଦଳିବା ପରେ ମିଶନ ଶକ୍ତିର ଇସି ମେମ୍ବରମାନେ ପୁଣି ରାଜ୍ୟ ସରକାର ବିରୁଦ୍ଧରେ ରାଜଧାନୀ ରାଜରାସ୍ତାରେ। ଭୁବନେଶ୍ୱର ଲୋଅର ପିଏମ୍ଜି ଛକରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମିଶନ ଶକ୍ତିର ସଦସ୍ୟ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି, ୱାର୍କରର ମାନ୍ୟତା, ବିଭିନ୍ନ ସାମାଜିକ ନିରାପତ୍ତା ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଉଛି, ମିଶନ ଶକ୍ତି ଅଧୀନସ୍ଥ ଜୀବିକା ଓ ମିଶନ ଶକ୍ତି ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଭାରତୀୟ ଶ୍ରମ ସମ୍ମିଳନୀରେ 45 ଓ 46 ପ୍ରସ୍ତାବ ଅଧୀନରେ ୱାର୍କରର ମାନ୍ୟତା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ମିଶନ ଶକ୍ତିର ଇସିମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ଭାବରେ ପ୍ରଦାନ କରାଯାଉ। ସିଆର୍ପି ଏମ୍ବିକେ ଯେତେଦିନ ପର୍ଯ୍ୟନ୍ତ ରହିବେ, ଆମକୁ ସେତେଦିନ ପର୍ଯ୍ୟନ୍ତ ରଖାଯାଉ। ବିଭିନ୍ନ ସାମାଜିକ ନିରାପତ୍ତା ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦାବି ସରକାର ପୂରଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଚାଲିବ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି।